ଓମ୍ସାର ଆନ୍ଦୋଳନ ସ୍ଥଗିତ ହୋଇଛି। ଡାକ୍ତର ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସକାରାତ୍ମକ ରହିଛି। ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ କମିଟି ଗଠନ କରିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ସଚିବ ରହିଛନ୍ତି। ଡାକ୍ତରଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଓମ୍ସା ସଂଘର ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ ବୋଲି କହିଛନ୍ତି ଓମ୍ସାର ସଭାପତି। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ଆସନ୍ତାକାଲିଠାରୁ ସବୁକିଛି ସ୍ୱାଭାବିକ ହେବ।
ସବୁ ଜିନିଷ ଗୁଡ଼ିକ ପୂରଣ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳିଛି ଏବଂ ଏ ଯେଉଁ କମିଟି ବସିଛି, ସେ ମଧ୍ୟ ଆଜି ଭିତରେ କାମ ଆରମ୍ଭ ହୋଇଯିବ। ଆଉ ଯେହେତୁ ସରକାରୀ କାର୍ଯ୍ୟ, ତେଣୁ ଆମେ କିଛି ସମୟ ଦେବା ଉଚିତ। ଆମେ ପ୍ରତିଶ୍ରୁତି ସବୁ ପାଇଲୁ, ଦୃଢ଼ ପ୍ରତିଶ୍ରୁତି, ଏବଂ ନିଶ୍ଚିତ ଭାବରେ ହେବ। ତେଣୁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ।
ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି, ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ।
ଓମ୍ସାର ଆନ୍ଦୋଳନ ସ୍ଥଗିତ ହୋଇଛି। ଡାକ୍ତର ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସକାରାତ୍ମକ ରହିଛି। ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ କମିଟି ଗଠନ କରିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ସଚିବ ରହିଛନ୍ତି। ଡାକ୍ତରଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଓମ୍ସା ସଂଘର ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ ବୋଲି କହିଛନ୍ତି ଓମ୍ସାର ସଭାପତି। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ଆସନ୍ତାକାଲିଠାରୁ ସବୁକିଛି ସ୍ୱାଭାବିକ ହେବ।
ସବୁ ଜିନିଷ ଗୁଡ଼ିକ ପୂରଣ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳିଛି ଏବଂ ଏ ଯେଉଁ କମିଟି ବସିଛି, ସେ ମଧ୍ୟ ଆଜି ଭିତରେ କାମ ଆରମ୍ଭ ହୋଇଯିବ। ଆଉ ଯେହେତୁ ସରକାରୀ କାର୍ଯ୍ୟ, ତେଣୁ ଆମେ କିଛି ସମୟ ଦେବା ଉଚିତ। ଆମେ ପ୍ରତିଶ୍ରୁତି ସବୁ ପାଇଲୁ, ଦୃଢ଼ ପ୍ରତିଶ୍ରୁତି, ଏବଂ ନିଶ୍ଚିତ ଭାବରେ ହେବ। ତେଣୁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ।
ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି, ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ।
ଓମ୍ସାର ଆନ୍ଦୋଳନ ସ୍ଥଗିତ ହୋଇଛି। ଡାକ୍ତର ସଂଘ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସକାରାତ୍ମକ ରହିଛି। ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ କମିଟି ଗଠନ କରିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ, ଆଇନ ବିଭାଗର ସଚିବ ରହିଛନ୍ତି। ଡାକ୍ତରଙ୍କ ଦାବିକୁ ବିଚାର କରି ପଦକ୍ଷେପ ନିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଓମ୍ସା ସଂଘର ସଭାପତି କିଶୋର ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ଦିନ ଆଲୋଚନା ଅପେକ୍ଷା ସରକାର ସକାରାତ୍ମକ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ ବୋଲି କହିଛନ୍ତି ଓମ୍ସାର ସଭାପତି। ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା। ଆସନ୍ତାକାଲିଠାରୁ ସବୁକିଛି ସ୍ୱାଭାବିକ ହେବ।
ସବୁ ଜିନିଷ ଗୁଡ଼ିକ ପୂରଣ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ମିଳିଛି ଏବଂ ଏ ଯେଉଁ କମିଟି ବସିଛି, ସେ ମଧ୍ୟ ଆଜି ଭିତରେ କାମ ଆରମ୍ଭ ହୋଇଯିବ। ଆଉ ଯେହେତୁ ସରକାରୀ କାର୍ଯ୍ୟ, ତେଣୁ ଆମେ କିଛି ସମୟ ଦେବା ଉଚିତ। ଆମେ ପ୍ରତିଶ୍ରୁତି ସବୁ ପାଇଲୁ, ଦୃଢ଼ ପ୍ରତିଶ୍ରୁତି, ଏବଂ ନିଶ୍ଚିତ ଭାବରେ ହେବ। ତେଣୁ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ।
ଓଡ଼ିଶାବାସୀଙ୍କ ପାଖରେ ଯାହା କମିଟମେଣ୍ଟ କରିଛନ୍ତି, ଆମେ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ ଏବଂ ସରକାରଙ୍କ ସହିତ ଆଲୋଚନା ଜାରି ରହିବ ଏବଂ ତାଙ୍କର ଡିମାଣ୍ଡକୁ ସରକାର ବହୁତ ଦୃଢ଼ତାର ସହିତ ନେବେ।